ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସରିତା welcome କରୁଛି ଆପଣମାନଙ୍କୁ ମୋର ଚ୍ୟାନେଲ୍ ସରିତାଜ କିଚେନ୍ ଷ୍ଟାଇଲକୁ। ନା କ୍ଷୀର, ନା ଦହି, ନା ମିଲ୍କ ପାଉଡ଼ର, ନା କଣ୍ଡେନ୍ସ ମିଲ୍କ, ଏସବୁ ମୁଁ ଆଜି କିଛି ବି ୟୁଜ୍ ନ କରିକି ନେଇ ଆସିଛି ଆପଣମାନଙ୍କ ପାଇଁ ଆଜିର ଏ ସମର ସ୍ପେଶାଲ ରେସିପି। ଆଉ ଏବେ ଆପଣମାନେ ଭାବୁଥିବେ ତାହେଲେ ରେସିପି ତିଆରି ହେଇଛି କେଉଁଥିରୁ? ସେଥିପାଇଁ ତ ମୁଁ ଅଛି ନା, ପୁରା ଟିପ୍ସ ଆଉ ଟ୍ରିକ୍ସ ସହିତ ପରଫେକ୍ଟ ୱେରେ ଆଜିର ରେସିପିକୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ମୋ ସହିତ ପୁରା ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ଆପଣଙ୍କ ରେସିପି ବି ପୁରା 100% ପରଫେକ୍ଟ ବନିବ। ତାହେଲେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ମୁଁ ଏଠି ନେଇଛି ଗୋଟେ କପ୍, ଯେଉଁଟାକି ୱେଟ୍ରେ 250 ଗ୍ରାମ ହେବ ବାଦାମ। ଏ ବାଦାମକୁ ମୁଁ ରାତିରେ ପାଣିରେ ଭିଜେଇ ନେଇଥିଲି। ବାଦାମ ଏଠି ଭଲ ଭାବରେ ଭେଦି ଯାଇଛି। ବାଦାମରେ ଥିବା ପାଣିକୁ ଆମେ ଫୋପାଡ଼ି ଦେବା ଆଉ ବାଦାମକୁ ଦେଇଦେବା ଗୋଟେ ବ୍ଲେଣ୍ଡିଂ ଜାର୍ରେ। ଏଥିରେ ଅଳ୍ପ ପାଣି ଦେଇକି ବାଦାମର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ପେଷ୍ଟ ରେଡ଼ି ହେଇଯାଇଛି। ଏଠି ମୁଁ ଗୋଟେ ବାଉଲ୍ ନେଇଛି, ଏହାର ଉପରେ ଦେଇଦେବା ଗୋଟେ ଧଳା କଟନ୍ କପଡ଼ା। ଏଥିରେ ଦେଇଦେବା ବାଦାମ ପେଷ୍ଟ ଆଉ ଭଲ ଭାବରେ ତାକୁ ଚିପୁଡ଼ି ନେବା। ଏଠି ବାଦାମ କ୍ଷୀର ରେଡ଼ି ହେଇଯାଇଛି। ଦେଖନ୍ତୁ କ୍ଷୀରଟି କେତେ ଗାଢ଼ା ଅଛି। ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇ ଦେଇଛି ଆଉ ଏ କରେଇରେ ଆମେ ଦେଇଦେବା ଏ ବାଦାମ କ୍ଷୀରକୁ। ଏହି କ୍ଷୀରକୁ ଆମେ କିଛି ସମୟ ପାଇଁ ଫୁଟେଇ ନେବା ଆଉ ଏହାକୁ କଣ୍ଟିନ୍ୟୁଅସଲି ଏପରି ଗୋଳଉଥିବା, କାରଣ ଏହି ବାଦାମ କ୍ଷୀର ଯେହେତୁ ବହୁତ ଗାଢ଼ା ଥାଏ, ତେଣୁ ତଳୁ ଲାଗିଯିବାର ଚାନ୍ସ ଥାଏ। ଏବେ ଆମେ ଏଥିରେ ଦେଇଦେବା ଚିନି। ମୁଁ ଏଠି ହାଫ୍ ବାଉଲର ଟିକେ ଅଧିକ ଚିନି ନେଇଛି। ଯଦି ଆପଣଙ୍କୁ ବେଶୀ ମିଠା ପସନ୍ଦ ତାହେଲେ ଆପଣ ଚିନିର କ୍ୱାଣ୍ଟିଟିକୁ ଟିକେ ବଢ଼େଇ ଦେବେ, କାରଣ ଏହି ରେସିପିରେ ଟିକେ ମିଠା ଅଧିକ ଦେଲେ ତାର ଟେଷ୍ଟଟା ପୁରା ବଢ଼ିଆ ଆସିଥାଏ। ଚିନିକୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। କ୍ଷୀର ଫୁଟିଗଲାଣି। ଏଠି ଗୋଟେ ବାଉଲରେ ମୁଁ ପାଖାପାଖି 3-4 ଚାମଚ କ୍ଷୀର କାଢ଼ି ନେଇଛି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କରେଇରେ ଥିବା କ୍ଷୀରକୁ ଆଉ 4-5 ମିନିଟ୍ ପାଇଁ ଫୁଟେଇ ନେବା। ଏହାଦ୍ୱାରା କ୍ଷୀରଟି ଆଉ ଟିକେ ଗାଢ଼ା ହେଇଯିବ। ଦେଖନ୍ତୁ ଏଠି କ୍ଷୀର କେତେ ଗାଢ଼ା ହେଇଗଲାଣି। ଏବେ ମୁଁ ଯେଉଁ ବାଉଲରେ କ୍ଷୀର ଅଲଗା କାଢ଼ିକି ଥଣ୍ଡା କରିବା ପାଇଁ ରଖିଥିଲି, ସେଥିରେ ଆମେ ଦେଇଦେବା 1/4 କପ୍ କଷ୍ଟାର୍ଡ଼ ପାଉଡ଼ର। ଭଲକି ମିକ୍ସ କରିନେବା। ଏବେ ଆମେ ଏହି କଷ୍ଟାର୍ଡ଼ ମିଶା କ୍ଷୀରକୁ ଅଳ୍ପ ଅଳ୍ପ କରିକି ଏଥିରେ ଦେବା ଆଉ କ୍ଷୀରକୁ ଭଲକି ଗୋଳେଇ ନେଉଥିବା, ଯେପରି ଏଥିରେ କୌଣସି ଲମ୍ପସ୍ ନ ରହିବ। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ପୁରା ଲୋ ରଖିବେ, ନହେଲେ ଅଫ୍ କରିଦେବେ, କାହିଁକିନା ବାଦାମ କ୍ଷୀର ତ ବହୁତ ଗାଢ଼ା ଅଛି ଆଉ ତା ସହିତ କଷ୍ଟାର୍ଡ଼ ପାଉଡ଼ର ଦେବା ଦ୍ୱାରା କ୍ଷୀର ଆହୁରି ଜଲ୍ଦି ବହଳିଆ ହେଇଯିବ, ତଳେ ଲାଗିବାର ଚାନ୍ସ ଥାଏ। ଦେଖନ୍ତୁ କଷ୍ଟାର୍ଡ଼ ପାଉଡ଼ର ଦେବା ଦ୍ୱାରା କ୍ଷୀରର ଗୋଟେ ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ତା ସହିତ କ୍ଷୀର ବି କେତେ ବହଳିଆ ହେଇଗଲାଣି। କ୍ଷୀରକୁ ଆଉ 2 ମିନିଟ୍ ପାଇଁ ଫୁଟେଇ ନେବା। ଏବେ ଆମେ ଏଥିରେ ଭଲ ଫ୍ଲେଭର ଆଣିବା ପାଇଁ ଦେଇଦେବା 2 ଚାମଚ ରୋଜ୍ ୱାଟର ଆଉ 1 ଚାମଚ ଦେଇଦେବା ଗୁଜୁରାତିର ଗୁଣ୍ଡ, ଗୋଟେ ପିଞ୍ଚ ଦେଇଦେବା ଲୁଣ। ଯେକୌଣସି ମିଠା ଜିନିଷରେ ଟିକେ ଲୁଣ ଦେବା ଦ୍ୱାରା ତାର ଟେଷ୍ଟଟା ଆହୁରି ବଢ଼ିଯାଇଥାଏ। ସବୁକୁ ଭଲକି ମିକ୍ସ କରିନେବା। କ୍ଷୀର ଏଠି ପୁରାପୁରି ବହଳିଆ ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ମୁଁ ନେଇଛି ଗୋଟେ କେକ୍ ଟିନ୍, ଏଥିରେ ଆମେ ଦେଇଦେବା 1 ଚାମଚ ଗୁଆ ଘିଅ ଆଉ ଘିଅକୁ ଏହିପରି ଚାରିଆଡ଼େ ସ୍ପ୍ରେଡ୍ କରିନେବା। ଆପଣ ଚାହିଁଲେ ଏଥିରେ ବଟର ପେପର ମଧ୍ୟ ୟୁଜ୍ କରିପାରିବେ। ଏଇ ଗରମ ଗରମ ବାଦାମ କ୍ଷୀରକୁ ଆମେ କେକ୍ ଟିନ୍ରେ ଦେଇଦେବା। ଯଦି ଆପଣଙ୍କ ପାଖରେ ଏହିପରି କେକ୍ ଟିନ୍ ନଥିବ, ତାହେଲେ ଆପଣଙ୍କ ପାଖରେ ଯେକୌଣସି ଷ୍ଟିଲ୍ର ବେଲା କିମ୍ବା ଟିଫିନ୍ ଥିବ, ଆପଣ ସେଥିରେ ମଧ୍ୟ ଏଇ ପ୍ରୋସେସକୁ କରିପାରିବେ। ଏବେ ଆମେ ଏହାକୁ ଷ୍ଟିମ୍ ଦେବା ପାଇଁ ମୁଁ ଅଲରେଡ଼ି ପାଣି ଗରମ କରିବାକୁ ବସେଇ ଦେଇଛି। ତଳେ ଏହିପରି ଗୋଟେ ଷ୍ଟାଣ୍ଡ ଦେଇଦେବା। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ନଥିବ, ତାହେଲେ ଆପଣଙ୍କ ପାଖରେ ଯାହା ବି ତାଟିଆ, ବେଲା କିମ୍ବା ଥାଳିଆ ଥିବ, ତାକୁ ଆପଣ ଓଲଟେଇକି ଏପରି ରଖିଦେବେ। ଏବେ ଆମେ କେୟାରଫୁଲି କେକ୍ ଟିନ୍ଟିକୁ ଷ୍ଟାଣ୍ଡ ଉପରେ ରଖିଦେବା ଆଉ ଉପରେ ଏପରି ଗୋଟେ ପ୍ଲେଟ୍କୁ କଭର କରିନେବା। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ଥିବ, ତାହେଲେ ଆପଣ ସେଥିରେ ମଧ୍ୟ କଭର କରିପାରିବେ, ନହେଲେ ମୋ ଭଳି ଏହିପରି ସିମ୍ପଲ୍ ପ୍ଲେଟ୍ ଦେଇକି ମଧ୍ୟ ଘୋଡ଼େଇ ପାରିବେ। ଏବେ ଆମେ ଉପର କଭରକୁ ଦେଇଦେବା। 25ରୁ 30 ମିନିଟ୍ ଏହାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। 30 ମିନିଟ୍ ହେଇଗଲାଣି। ଏବେ ଆମେ କେକ୍ ଟିନ୍କୁ ବାହାର କରିକି ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ରୁମ୍ ଟେମ୍ପରେଚରରେ ଆସିଲା ପରେ ଏ କେକ୍ ଟିନ୍କୁ ଫ୍ରିଜରରେ 2 ଘଣ୍ଟା ପାଇଁ ରଖିଦେବା। 2 ଘଣ୍ଟା ପରେ ଦେଖନ୍ତୁ ଏଇଟା କେତେ ସୁନ୍ଦର ସେଟ୍ ହେଇଯାଇଛି।
ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ଡିମୋଲ୍ଡ କରିନେବା। ମୁଁ ଏଥିରେ କିଛି ପିସ୍ତା ଆଉ ଚେରି ଦେଇ ଗାର୍ନିସ୍ କରିନେଇଛି। ଆପଣ ନିଜ ଚଏସ୍ର ଡ୍ରାଏ ଫ୍ରୁଟ୍ସ ଏଥିରେ ଦେଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ମୋର ଭିଡ଼ିଓ ଭଲ ଲାଗିଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଆଜିର ଏ ରେସିପିଟି ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖାହେବ ଗୋଟେ ନେକ୍ସଟ ରେସିପିରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ବାଏ ବାଏ।